ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ ନଜର ପକାଇବା ହେଲେ ବର୍ତ୍ତମାନ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁରର ଦମ୍ପତି ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲାରେ ପୁଣି ଆସିଛି ଟ୍ୱିଷ୍ଟ।
ତେବେ ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବ୍ରହ୍ମପୁରର ଶହ ଶହ ମହିଳା ବାହାରି ସୁମିତଙ୍କ ଘରର ମୁଖ୍ୟ ଗେଟ୍ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ମୁହଁ ଖୋଲିଛନ୍ତି ଡାକ୍ତର ସୁମିତ।
ଜୀ ଓଡ଼ିଶାକୁ ଏକ୍ସକ୍ଲୁସିଭ ଭିଡିଓ ବାର୍ତ୍ତା ଦେଇଛନ୍ତି ସୁମିତ। ତେବେ ଏହି ଭିଡିଓରେ ପରିବାର ଲୋକଙ୍କର ସୁରକ୍ଷା ମାଗିଲେ ସୁମିତ। କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରି ପ୍ରାୟୋଜିତ ଭାବରେ ଲୋକଙ୍କୁ ଡାକି କବାଟ ଭାଙ୍ଗି ଉତ୍ତେଜନା ସୃଷ୍ଟି କରାଯାଇଥିବା ସେ କହିଛନ୍ତି।
ଗୃହବନ୍ଦୀ ଭାବରେ ସୁମିତଙ୍କ ବୁଢ଼ୀ ମା ଓ ବାପା ଅସୁସ୍ଥତା ଅବସ୍ଥାରେ ଅଛନ୍ତି। ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ସେ ନିବେଦନ କରିଛନ୍ତି। ସେପଟେ ସୁମିତଙ୍କ ବାପା ମଧ୍ୟ ପୋଲିସକୁ ସୁରକ୍ଷା ମାଗିଛନ୍ତି।
ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। କାଲି ରାତି ତପସ୍ୱିନୀ ଦାସ ଆଉ ପ୍ରମିଳା ତ୍ରିପାଠୀ ଲୋକ ଲଗେଇ ଘର ଭାଙ୍ଗି ଭିତରେ ପଶିଗଲେ। ସବୁକିଛି ପୋଲିସର ସାମ୍ନାରେ ହେଇଛି, କିଛି କରିଲେନି ପୋଲିସ। ଭିତରେ ପଶି ଆହୁରି ଧମକ ଦେବାର ଆରମ୍ଭ କରିଛନ୍ତି, ଯାହା ଶୁଣିବାକୁ ପାଉଛି, ଯାହା ଦେଖିବାକୁ ପାଉଛି। କାଲି ମୋର ଆଡ଼ଭୋକେଟ୍ ହେଲେ ଯାଇଥିଲେ ସେଇଠି ମୋ ପରିବାର ସହିତ ମିଶିବା ପାଇଁ, ତାଙ୍କୁ ହେଲେ ଛାଡ଼ିଲେନି। ଆପଣ ନିଜେ ଭାବନ୍ତୁ ମୋ ପରିବାର କ'ଣ ହେଉଥିବ। ମା ଅଛନ୍ତି, ଜେଜେମା ଅଛନ୍ତି, ବାବା ଅଛନ୍ତି, ସମସ୍ତଙ୍କ ଦେହ ଅସୁସ୍ଥ। ଏସବୁ କରି କ'ଣ ଲାଭ ମିଳୁଛି ତାଙ୍କୁ? ଗୋଟେ ଲର ଅଗେନଷ୍ଟରେ ଯାଉଛନ୍ତି ତାଙ୍କେ, କୋର୍ଟର ଅଗେନଷ୍ଟରେ ଯାଉଛନ୍ତି। ଜବରଦସ୍ତି ଘର ଭିତରେ ପଶିବାର ମାନେ କ'ଣ ଅଛି? ଯଦି କିଛି ତାଙ୍କର ରାଇଟ୍ ଅଛି, ସେ ରାଇଟ୍ ପାଇଁ ତାଙ୍କେ କୋର୍ଟରେ ଲଢ଼ନ୍ତୁ। କୋର୍ଟ ସବୁ ନିଷ୍ପତ୍ତି ଦେବା ବାଦେ ସେ ଆସିକି ଘର ଭିତରେ ଜବରଦସ୍ତି ପଶିବାର କ'ଣ ମାନେ ରହୁଛି? ତାମାନେ ଲର କିଛି ଭ୍ୟାଲ୍ୟୁ ନାହିଁ, ରୁଲ୍ ରେଗୁଲେସନ୍ର କିଛି ଭ୍ୟାଲ୍ୟୁ ନାହିଁ, କୋର୍ଟର ବି କିଛି ଭ୍ୟାଲ୍ୟୁ ନାହିଁ। ସବୁ ଜିନିଷ ତାଙ୍କେ ତାଙ୍କ ଇଚ୍ଛାରେ ଯଦି କରିବେ, କିଛି କୋର୍ଟର ଅବମାନନା କରିକି ସବୁ କରିବେ, ତ ଲାଭ କ'ଣ ରହିଲା କୋର୍ଟର ରହିବାର ଏଇଠି? କାଲି ଏସବୁ କରି ମୋ ପରିବାରର ଅବସ୍ଥା କ'ଣ ହେଉଥିବ ମୁଁ ବି ନିଜେ ଜାଣିପାରୁନି। ମୋ ମା ଗୋଟେ କାର୍ଡ଼ିଆକ୍ ପେସେଣ୍ଟ ଆଜ୍ଞା, ଯାହା ଲାଗୁଛି ତାଙ୍କ ଦେହ ଆହୁରି ଖରାପ ହେଇଯାଇଥିବ ଏସବୁ ଦେଖି। ଟିକେ ବୁଝନ୍ତୁ ଏସବୁ କ'ଣ ଚାଲିଛି।
ସେପଟେ ଶ୍ୱଶୁର ଘର କବାଟ ଭାଙ୍ଗି ତପସ୍ୱିନୀଙ୍କ ସହ ଶତାଧିକ ମହିଳା ଘରେ ପଶିବାକୁ ଉଦ୍ୟମ କରିବା ପରେ ସୁରକ୍ଷା ମାଗିଛନ୍ତି ଡାକ୍ତର ସୁମିତଙ୍କ ପରିବାର।
ଘର ଭିତରେ ସୁମିତଙ୍କ ଜେଜେମା ଓ ମା ଅସୁସ୍ଥ ଅବସ୍ଥାରେ ରହିଥିବା ବେଳେ ତପସ୍ୱିନୀ ତାଲା ପକାଇ ବନ୍ଦୀ କରି ରଖିଥିବା ଜୀ ଓଡ଼ିଶାକୁ ଏକ୍ସକ୍ଲୁସିଭ ଭିଡିଓ ବାର୍ତ୍ତା ମାଧ୍ୟମରେ ନିବେଦନ କରିଛନ୍ତି ସୁମିତଙ୍କ ଜେଜେମା।
ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏକ ଏତଲା ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ ଓ ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ 140 ଧାରା ଲାଗୁ କରିଛି।
ଥାନା ଅଧିକାରୀଙ୍କ ନିବେଦନ କ୍ରମେ ଏସଡିଏମ୍ ଉପଜିଲ୍ଲାପାଳଙ୍କ ନିକଟରୁ ଗତକାଲି ବିଳମ୍ବିତ ରାତିରେ ଅନୁମତି ମିଳିବା ପରେ ଆଜି ସମ୍ପୃକ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି।
ସୋମବାର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ପଶିଥିଲେ ଶତାଧିକ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଡାକ୍ତର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିଥିଲେ ମହିଳାମାନେ।
ମୁଁ ସାହୁ, ପ୍ରମୋଦ କୁମାର ସାହୁର ମା। ମୁଁ ବ୍ରହ୍ମାନଗର ସେକେଣ୍ଡ ଲାଇନରୁ କହୁଛି। କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସିକି ହୋ ହାଲ୍ଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ। ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି। ଏସ୍ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି। ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଶ୍ୟାମ ବର୍ତ୍ତମାନ ଲାଇଭ୍ ଜରିଆରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଧାଶ୍ୟାମ, ଯଦି ଆମେ ଦେଖିବା ଗୋଟେ ପଟେ ଦିନକୁ ଦିନ ଏହି ବିବାଦ ନୂଆ ମୋଡ଼ ନେଉଛି। ଦେଖନ୍ତୁ ସେହି ଚିତ୍ର, କାଲି ସନ୍ଧ୍ୟାର ଚିତ୍ର, ଯେମିତି ଭାବରେ ସୁମିତଙ୍କ ଘର ଭିତରକୁ ଶତାଧିକ ମହିଳାମାନେ ପଶିଥିଲେ ଆଉ ବର୍ତ୍ତମାନ ତାଙ୍କର ଘର ବାରଣ୍ଡାରେ ତପସ୍ୱିନୀ। କେମିତି କ'ଣ, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଅପେକ୍ଷା କରିବା କଥା, ଶୁଣାଣି କୁଆଡ଼େ ଯାଉଛି?
ଦେଖନ୍ତୁ, ଯୋଉଭଳି ଭାବେ ସୁମିତଙ୍କ ଅନିଚ୍ଛା ସତ୍ତ୍ୱେ ତପସ୍ୱିନୀ ନିଜ ଜିଦ୍ରେ ଅଡ଼ି ଶତାଧିକ ମହିଳା କବାଟ ଭାଙ୍ଗିକି ଭିତରେ ପଶିବାକୁ ଉଦ୍ୟମ କରିଥିଲା। ତା ସହିତ ମଧ୍ୟ ତପସ୍ୱିନୀ କବାଟ ଭିତରେ ପଶିକି ପୁଣି ଥରେ ଧାରଣା ଜାରି ରଖିଛନ୍ତି। ତ ଏ କ୍ଷେତ୍ରରେ ସିଧାସଳଖ ସୁମିତ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପରିବାର ଲୋକେ ଘର ଭିତରେ ରହିଛନ୍ତି, ପରିବାର ଲୋକଙ୍କୁ ଗୃହବନ୍ଦୀ କରିକି ରଖାଯାଇଛି। ପରିବାରରେ ତାଙ୍କର ବୃଦ୍ଧା ମା ରହିଛନ୍ତି, ଗୋସେମା ରହିଛନ୍ତି, ବାପା ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଏ ସମୟରେ ତାଙ୍କୁ କିଭଳି ଗୃହବନ୍ଦୀ ରଖାଯାଇଛି? ସେ ସମୟରେ ଗତକାଲି ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା
ତେବେ ରାଧାଶ୍ୟାମ, ସବୁଠାରୁ ବଡ଼ କଥା ହେଉଛି କି ଜୀ ଓଡ଼ିଶାରେ ଏକ୍ସକ୍ଲୁସିଭ ଭିଡିଓ ଦେଇଛନ୍ତି ସୁମିତ ଏବଂ ସୁମିତ କହିଛନ୍ତି ତାଙ୍କୁ ସହାୟତା କରାଯାଉ, ତାଙ୍କ ବୁଢ଼ୀ ମାକୁ ସୁରକ୍ଷା ଦିଆଯାଉ।
ସେଠି, କିନ୍ତୁ ମହିଳାମାନେ ଯୋଉ କବାଟ ଭାଙ୍ଗିକି ଧସେଇ ପଶିବାକୁ ଉଦ୍ୟମ କଲେ, ସେ ସମୟରେ ପୋଲିସ ମଧ୍ୟ ଅଟକାଇ ନଥିଲା।
ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ମାମଲା କୋର୍ଟରେ ବିଚାରାଧୀନ, ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? କାହିଁକି ମହିଳାମାନେ ଗେଟ୍ ଭାଙ୍ଗିଲେ? କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା?
ବାସ୍ତବରେ ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ତପସ୍ୱିନୀ ବାରମ୍ବାର କୋର୍ଟଙ୍କ ଦ୍ୱାରସ୍ଥ ହେଲେ, କୋର୍ଟ ନିଜର ରାୟକୁ କାୟମ ରଖିଲେ। ପୂର୍ବରୁ ଯୋଉଭଳି ଭାବେ ଗତ 9 ତାରିଖ ଠାରୁ ଏପର୍ଯ୍ୟନ୍ତ ଯେତେ ଥର ତପସ୍ୱିନୀଙ୍କ ଆଡଭୋକେଟ କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ଯେତେ ଥର ଆବେଦନ କରିଛନ୍ତି, ସେ ଗୋଟିଏ ତାଙ୍କର ରହୁଥିଲା ଆବେଦନରେ ଯେ ସେ ସୁମିତଙ୍କ ସହିତ ମିଶିକି ରହିବାକୁ ଚାହୁଁଛନ୍ତି, ଶ୍ୱଶୁର ଘରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ମାନ୍ୟବର କୋର୍ଟ ଯୋଉ ରାୟ ପ୍ରକାଶ କରିଥିଲେ ଯେ ସୁମିତ ତାଙ୍କୁ ଭଡ଼ା ଘରେ ନେଇକି ରଖନ୍ତୁ, ତାଙ୍କର ଭରଣ ପୋଷଣ କଥା ବୁଝନ୍ତୁ। କିନ୍ତୁ କୋଉଠି ନା କୋଉଠି ସୁମିତଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ସୁମିତ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଘର ଖୋଜିବାରେ ବିଳମ୍ବ ହଉଛି, ଏଇଠି ତପସ୍ୱିନୀ କୋଉଠି ନା କୋଉଠି ସହ୍ୟ କରିପାରିଲେନି। ଇଆଡ଼େ ଗତ କିଛି ଦିନ ତଳେ, ଯୋଉ 2 ଦିନ ତଳେ ତପସ୍ୱିନୀଙ୍କ ଏକ ଭିଡିଓ ବାର୍ତ୍ତା ଭାଇରାଲ ହେଲା, ଡିଭୋର୍ସ ପିଟିସନ ଯଦି ଫାଇଲ କରାଯିବ ତାହେଲେ 8 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ପରବର୍ତ୍ତୀ ସମୟରେ 27 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏଇ ଯୋଉ ଭିଡିଓ ବାର୍ତ୍ତା ଭାଇରାଲ ହେବା ପରେ କୋଉଠି ନା କୋଉଠି ତପସ୍ୱିନୀ ଚିଙ୍ଗି ଉଠିଛନ୍ତି ଆଉ କିଛି ମହିଳା ମଧ୍ୟ ଗତକାଲି ଧସେଇ ପଶିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ସୁମିତଙ୍କ ଅନ୍ୟତମ ଆଡଭୋକେଟ ରହିଛନ୍ତି, କଣ କହିବେ ଆଜ୍ଞା, ଯେ ଗତକାଲିର ସିଚୁଏସନକୁ କେମିତି ଦେଖୁଛନ୍ତି ଆପଣ? ଏ ଦିଗରେ ଆଉ କଣ ଆଗାମୀ ପଦକ୍ଷେପ ନେବେ? ଘର ଭିତରେ ସେମାନେ କିଭଳି ସ୍ଥିତିରେ ରହିଛନ୍ତି? ଥାନାରେ ଯୋଉ ଅଭିଯୋଗ ଆଣିଥିଲେ, ଆପଣ କେସକୁ ଗ୍ରହଣ କରାଗଲାଣି?
ଦେଖନ୍ତୁ, ତପସ୍ୱିନୀ ଦାସ, ଶ୍ରୀମତୀ ତପସ୍ୱିନୀ ଦାସ କାଲି ଯୋଉ ପଦକ୍ଷେପ ନେଲେ ବହୁତ ନିନ୍ଦନୀୟ ପଦକ୍ଷେପ। ସିଏ ନ୍ୟାୟ ମାଗୁନାହାନ୍ତି, ସେ ଜିଦ୍ କରି ବସିଛନ୍ତି ଯେ ମୋ ସପକ୍ଷରେ ହିଁ ନ୍ୟାୟ ଯାଉ। ସେମାନେ ତାଙ୍କ ଆଡଭୋକେଟ ଆଉ ସେ ଯେତେ ଥର କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଆପଣମାନେ ଦେଖୁଥିବେ, ଆମେ ସେ ତାଙ୍କର କାଉଣ୍ଟର କରିଛୁ। ଆଉ ଅଦାଲତ ତ କାହା ସପକ୍ଷରେ ନ୍ୟାୟ ନିଷ୍ପତ୍ତି ନିଅନ୍ତିନି, ସେ ଆଇନ ପରିସର ଭିତରେ ଯେତିକି ସମ୍ଭବ ଯାହା ଆମର ପ୍ରଚଳିତ ଗଣତାନ୍ତ୍ରିକ ଢାଞ୍ଚାରେ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆଇନ ଅଛି ତା ଅନୁଯାୟୀ କୋର୍ଟ ପଦକ୍ଷେପ ନିଅନ୍ତି। କିନ୍ତୁ ସେ କୋର୍ଟଙ୍କର କୌଣସି ପଦକ୍ଷେପରେ ସନ୍ତୁଷ୍ଟ ହଉନାହାନ୍ତି। ଯଦି ସନ୍ତୁଷ୍ଟ ନୁହନ୍ତି, ସେ ତାର ଆମର ପ୍ରୋଭିଜନ ଅଛି, ଅପିଲେଟ କୋର୍ଟକୁ ଯାଇକି କରିବା କଥା, ଯୋଉଟାକି ଆମେ ବି କରୁଛୁ। କିନ୍ତୁ ସିଏ କାଲି ତାଙ୍କ ସପକ୍ଷରେ ଯେତେବେଳେ ନ୍ୟାୟ ଗଲାନି, କାଲି ସନ୍ଧ୍ୟା ସୁଦ୍ଧା ସେ ବସିଥିଲେ, ଯେତେବେଳେ ତାଙ୍କ ସପକ୍ଷରେ ତାଙ୍କର ପିଟିସନଟି ଯୋଉ ବେସିକ ତାଙ୍କର ଯୋଉ ଡିମାଣ୍ଡ କରିଥିଲେ ଯେ ଆମେ ଆମକୁ ଶ୍ୱଶୁର ଘରେ ଦିଆ ରଖାଯାଉ କିମ୍ବା 50,000 ଟଙ୍କା ମାସିକ ଇଣ୍ଟରିମ୍ ରିଲିଫ ଦିଆଯାଉ କିମ୍ବା ଏକ୍ଜିକ୍ୟୁଟ କରାଯାଉ ସେ ଯୋଉ ଡିବି ଆକ୍ଟ 31କୁ, ସେଇଟା ଯେତେବେଳେ ରିଜେକ୍ଟ ହେଇଗଲା, ସିଏ କିଛି ଉପଦ୍ରବୀ ଜନତାଙ୍କ ସହାୟତାରେ, ସର୍ବସାଧାରଣଙ୍କୁ ମୁଁ କହୁନି, କିଛି କିଛି ଉପଦ୍ରବୀ ଜନତା, ମୁଁ ଭିଡିଓ ବି ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ, ମୁଁ ତ ନଥିଲି ପ୍ରେଜେଣ୍ଟ ସେଠି।
ଆପଣ ମଧ୍ୟ ଯାଇଥିଲେ ସାକ୍ଷାତ କରିବାକୁ, ଆପଣ କ୍ଲାଏଣ୍ଟକୁ ସାକ୍ଷାତ କରିବାକୁ ଯାଇଥିଲେ, ପରିବାର ଲୋକ ସାକ୍ଷାତ କରିବାକୁ ଯାଇଥିଲେ, ଆପଣ ସୁଯୋଗ ମିଳିଲା ସେଇଠି ସାକ୍ଷାତ କରିବା ପାଇଁ?
ନାଇଁ, ସେ ଛାଡ଼ିଲେନି, ସେ ଚାବି ପକେଇ ରଖିଥିଲେ। ଆମେ ଯେତେବେଳେ ଆଇନ ପରାମର୍ଶଦାତା ହିସାବରେ ଆମର ପୁରା ଅଧିକାର ଅଛି, ଆମ କ୍ଲାଏଣ୍ଟ ସହିତ ମିଶିପାରିବୁ, କିନ୍ତୁ ଆମକୁ ବି ଛାଡ଼ିଲେନି ସେ ଘର ଭିତରକୁ, ସମ୍ପୂର୍ଣ୍ଣ ରୂପେ ଚାବି ପକେଇ ରଖିଥିଲେ ଘର।
ଦେଖନ୍ତୁ, ଯୋଉଭଳି ଭାବେ ତପସ୍ୱିନୀ ଅଭିଯୋଗ ଆଣୁଛନ୍ତି, କୋର୍ଟ ରାୟ ଦେଲେ ଯେ ତାଙ୍କୁ ନେଇକି ଭଡା ଘରେ ରଖିବେ ସୁମିତ, ତାଙ୍କର ଭରଣ ପୋଷଣ କଥା ବୁଝିବେ, କିନ୍ତୁ ଏବେ ସୁଦ୍ଧା ସୁମିତ ମଧ୍ୟ ସେ କାମ କଲେନି, ଯାହାଫଳରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା।
ଦେଖନ୍ତୁ, ସୁମିତ ବହୁତ ଚେଷ୍ଟା କଲେ, ଆମେ କୋର୍ଟର ଯାହା ନିଷ୍ପତ୍ତିକି ସମ୍ମାନ ଦେଇ, ତାଙ୍କର ଦେହ ଅସୁସ୍ଥ ଥିଲା, ସେ ବନ୍ଧୁମାନଙ୍କ ସହାୟତାରେ ବି ଘର ଖୋଜିବାକୁ ଚେଷ୍ଟା କଲେ, ଘର ମିଳିଲାନି। ତାପରେ ଏଇ କୋର୍ଟକୁ, ତାପରେ ଆମେ ୟାର ଏଇ ଯୋଉ ମାନ୍ୟବର ଏସଡିଜେଏମଙ୍କ ଅର୍ଡର ସନ୍ତୁଷ୍ଟ ନୁହଁ ବୋଲି ଆମେ ଆପିଲେଟ୍ କୋର୍ଟରେ ସେଟା ଚ୍ୟାଲେଞ୍ଜ କରୁଛୁ। ତାର 27 ତାରିଖ ହିୟରିଂ ଅଛି। ହିୟରିଂ ଆସିଲା ପରେ ଯାହା କୋର୍ଟ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ନିଷ୍ପତ୍ତି ନେବେ ତାକୁ ଆମେ ସମ୍ମାନ ଦେବୁ।
ଦେଖନ୍ତୁ, ପ୍ରଥମରେ ଆମେ ଶୁଣି ଆସୁଛୁ ଉଭୟ ପକ୍ଷରୁ ଯାହା ମତାମତ ଆସୁଥିଲା ଯେ କୋର୍ଟ ଯାହା ରାୟ ଦେବେ ତାକୁ ଆମେ ସମ୍ମାନ ଜଣେଇବୁ, ତାକୁ ଆମେ ଗ୍ରହଣ କରିବୁ। କୋର୍ଟଙ୍କ ରାୟ ରହିଛି ଗୋଟିଏ ପଟେ, ଅନ୍ୟପଟେ ଆଇନକୁ ହାତକୁ ନିଆଯାଉଛି, କବାଟ ଭଙ୍ଗାଯାଉଛି, ଘର ଭିତରେ ପଶାଯାଉଛି, ମହିଳାମାନେ ଅପ୍ରୀତିକର ପରିସ୍ଥିତି ଘଟାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୋଲିସ ଏବେ ଘଟଣାସ୍ଥଳରେ 144 ଧାରା ଜାରି କଲାଣି। ସେ ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ନର୍ସିଂ ହୋମ ରହିଛି, ପେସେଣ୍ଟ ମାନେ ମଧ୍ୟ ସେଠାକୁ ଯାଉଛନ୍ତି। ଏ ସିଚୁଏସନରେ କିଭଳି ପୋଲିସ ହ୍ୟାଣ୍ଡେଲ କରିବା କଥା? କାହିଁକି ଏମିତି ଗୋଟେ ପରିସ୍ଥିତି ଘଟୁଛି?
ନିଶ୍ଚିତ ରୂପରେ ଦେଖନ୍ତୁ, ଜଣେ ନ୍ୟାୟାଳୟରେ ଯେହେତୁ କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ଆମେ କୋର୍ଟର ଯେମିତି ନିଷ୍ପତ୍ତି ସମ୍ମାନ ଜଣେଇକି ଆମେ ଆମର ଯୋଉ ଯାହା କୋର୍ଟ ପ୍ରୋଭିଜନ ଅଛି ଫଲୋ କରୁଛୁ, ସେମାନଙ୍କୁ ବି କରିବା କଥା। କିନ୍ତୁ ସେମାନେ ନିଜର ମାନେ କୋର୍ଟର ଇଏରେ ସନ୍ତୁଷ୍ଟ ନୁହଁ ବୋଲି, ନିଜ ସପକ୍ଷରେ ନ୍ୟାୟ ଗଲାନି ବୋଲି ଆଇନକୁ ହାତ ମୁଠାକୁ ନେଇକି ସର୍ବସାଧାରଣଙ୍କ ପାଇଁ ଯୋଉ କ୍ଷତି ଘଟୁଛି, ସର୍ବସାଧାରଣରେ ଯୋଉ କ୍ଷତି ଘଟୁଛି, ନର୍ସିଂ, ଆପଣ ଯେମିତି ନର୍ସିଂ ହୋମ ଅଛି, ସେ ଗୋଟେ ବ୍ରହ୍ମପୁର ଗୋଟେ ଭିଡ଼ ଜାଗାଟା, ସେଥିରେ ସମସ୍ତଙ୍କର କ୍ଷତି ଘଟୁଛି।
ଆଉ ଏଇଟା ବହୁତ ନିନ୍ଦନୀୟ, ମୁଁ ଭାବୁଛି ନିନ୍ଦନୀୟ କଥା, ଏଇଟା କରିବା କଥା ନୁହଁ। ଆଉ ଏହା ବିଷୟରେ ପୋଲିସର ନିହାତି ରୂପରେ କର୍ତ୍ତବ୍ୟ ରହିଛି, ପୋଲିସ ସୁଚାରୁ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା। କିନ୍ତୁ ଆମେ ଏଫଆଇଆର କରିଛୁ, ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି। କିନ୍ତୁ ମୁଁ ମୋର ଏତିକି କହିବି ପୋଲିସକୁ ଯେ ପୋଲିସ ଏ ବିଷୟରେ ନିହାତି ରୂପରେ ପଦକ୍ଷେପ ନେବା କଥା।
ଏନେଇ ସୁମିତଙ୍କ ବାପା ମାନବାଧିକାର କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି କହିକି ଯାହା ଆପଣ କିଛି ସମୟ ତଳେ ସୂଚନା ଦଉଥିଲେ, ପୋଲିସକୁ ମଧ୍ୟ ନିବେଦନ କରିଛନ୍ତି। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି ଏ ଦିଗରେ? ଆପଣଙ୍କ ଏଫଆଇଆର କୁ ଗ୍ରହଣ କରାଗଲାଣି?
ନାଇଁ, ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ଆମେ ତଥାପି ଅପଡେଟ୍ ଯାହା ଥିଲା, ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଦେଖନ୍ତୁ, ସୁମିତ ଯାହା ଯୋଉଭଳି ଭାବେ ଆମକୁ ଏକ ଏକ୍ସକ୍ଲୁସିଭ ଭିଡିଓ ବାର୍ତ୍ତା ଦେଇଛନ୍ତି, ସେଇଠି ସେ ନିବେଦନ କରୁଛନ୍ତି ଯେ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ। ବାରମ୍ବାର ଏ ଅଭିଯୋଗ ମଧ୍ୟ ଆଣିଛନ୍ତି, ତାଙ୍କର ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ତାଙ୍କ ବାପା ଘରେ ଅସୁସ୍ଥତା ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଯୋଉଭଳି ଭାବେ କବାଟ ଭଙ୍ଗାଗଲା, ଯଦିଓ ଘର ଭିତରକୁ ପଶିନାହାନ୍ତି, କିନ୍ତୁ ଫାଟକରେ ତାଲା ପକେଇକି ରଖାଯାଇଛି। ଭିତର ସ୍ଥିତି ବର୍ତ୍ତମାନ କଣ ରହିଛି ସୁମିତ ଆମ ଜରିଆରେ ଜାଣିବାକୁ ଚାହୁଁଛୁ।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଘରେ ଗୋଟେ ବୃଦ୍ଧ ମା ଅଛନ୍ତି ତାଙ୍କର, ସୁମିତ, ଡକ୍ଟର ସୁମିତଙ୍କର ଜେଜେମା ଅଛନ୍ତି। ସେମାନେ ଅନେକ ଦିନ ହେଲାଣି ସେମାନଙ୍କୁ ଗୃହବନ୍ଦୀ କରି ରଖାଯାଇଛି। କିନ୍ତୁ ଆଜି ଯୋଉ କାଲି ଯୋଉ ରାତିରେ ଯୋଉ କବାଟ ଭାଙ୍ଗିଗଲେ, ସେ ନିଶ୍ଚିତ ରୂପେ ମାନସିକ ଚାପଗ୍ରସ୍ତ ଥିବେ। ମୋର ଭୟ ରହୁଛି କିଛି ଅଘଟଣ ନ ଘଟୁ, ଯେହେତୁ ସେ ଗୋଟେ ରୋଗୀ ପେସେଣ୍ଟ, କାର୍ଡିଆକ ଆରେଷ୍ଟ ପେସେଣ୍ଟ, ସେ ତାଙ୍କର ବ୍ଲଡ ପ୍ରେସର ରୋଗୀ। ଆଉ ଏ ବିଷୟରେ ମୁଁ ଭାବୁଛି ଟିକେ ପରିସ୍ଥିତି ଗମ୍ଭୀର ଅଛି ସେମାନଙ୍କର ପରିସ୍ଥିତି।
ଆଜି ପୁଣି କୋର୍ଟକୁ ଅବଗତ କରାଇବେ ଏ ଦିଗରେ?
ନାଇଁ, ଆମେ ଆଉ କୋର୍ଟକୁ ଏଥିରେ କୋର୍ଟ ଆଉ କିଛି କରିବାର ନାହିଁ। କୋର୍ଟ ତ ଯାହା ଅର୍ଡର କଲେ, ଏବେ ଯାହା କରିବେ ଆମର ପ୍ରଶାସନର ଦାୟିତ୍ୱ ରହିଛି। ଯେହେତୁ ସେମାନେ କୋର୍ଟର ଅର୍ଡର, କୋର୍ଟ ତ କାଲି ତ ଅର୍ଡର ପାସ୍ କରିଦେଲେ, ଗୋଟେ ଅର୍ଡର ଥିଲା, ଇଣ୍ଟରିମ୍ ଅର୍ଡର ଯାହା ଥିଲା, ତାଙ୍କ ପିଟିସନ ରିଜେକ୍ଟ ହେଲା। ବର୍ତ୍ତମାନ ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଜନସାଧାରଣଙ୍କୁ ସୁରକ୍ଷା ଦେବା ପ୍ରଶାସନର କର୍ତ୍ତବ୍ୟ ଆଉ ପ୍ରଶାସନର ଦାୟିତ୍ୱ ମଧ୍ୟ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ଦୁଇ ଦୁଇଟି ନିର୍ଦ୍ଦେଶନାମା, ସେ ଦୁଇ ଦୁଇଟି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରିକି ଆପଣ ଜିଲ୍ଲା ଜଜଙ୍କ ପାଖରେ ପ୍ରେୟାର କରିଛନ୍ତି। ତାର କେବେ ତାରିଖ ରହିଛି? ସେ ତାରିଖରେ ଆପଣଙ୍କୁ କିଛି ସନ୍ତୋଷଜନକ ସେଥିରେ?
ହଁ, ନିଶ୍ଚିତ ରୂପରେ ଆମେ ଯୋଉ କୋର୍ଟ ଯୋଉ ଅର୍ଡରଟା ଦେଲେ, ଯେହେତୁ ଘର ଖୋଜିକି ଏସବୁ ତାଙ୍କୁ ବେସିକ ନିଡ୍ସ ଯାହା କିଛି ତାଙ୍କର ଫୁଡ ଯାହା ଅର୍ଡରଟା ଦେଇଥିଲେ, ଇଣ୍ଟରିମ୍ ଅର୍ଡର ଗୋଟେ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ ବୋଲି ଆମେ ଅପିଲେଟ୍ କୋର୍ଟରେ ଯାଇକି ଆମେ ଆପିଲ କରିଛୁ। ସେଇଟା 27 ତାରିଖ ପାଇଁ ମାନ୍ୟବର ଅଦାଲତ ଦିନ ଧାର୍ଯ୍ୟ କରିଛନ୍ତି। 27 ତାରିଖରେ ଯାହା ହିୟରିଂ ହେବ, ଯାହା ନିଷ୍ପତ୍ତି ଆସିବ କୋର୍ଟ ଲାଗୁ।
ନିହାତି ଭାବରେ ରାଧାଶ୍ୟାମ, ବର୍ତ୍ତମାନ କୋର୍ଟର ଶୁଣାଣିକୁ ହିଁ ସମସ୍ତଙ୍କୁ ଅପେକ୍ଷା କରିବା ଦରକାର।
ଗୋଟିଏ ପଟେ ଡିଭୋର୍ସ ମାମଲା ରହିଛି।
ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।